ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆଉ ଫ୍ଲିପ୍ କାମ କରିବାକୁ ଆଗ୍ରହୀ ଥିବା ଜାଣି ମୁଁ ବହୁତ ଖୁସି। ଆପଣମାନେ ଭାବୁଥିବେ ଏଇଟା ଗୋଟେ ଚାକିରି, ଆଉ ଏଥିରୁ ଚାକିରି କରି 15-20 ହଜାର ଟଙ୍କା ମାସକୁ ରୋଜଗାର କରିପାରିବି। କିନ୍ତୁ ଏଇଟା ସେଭଳି କିଛି କାମ ନୁହେଁ ଆଜ୍ଞା। ଏଥିରେ ଆପଣମାନେ 15-20 ହଜାର ନୁହେଁ, 20 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ସେଇ ଲକ୍ଷ୍ୟ ନେଇ ଆପଣମାନେ ଆସନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ଆପଣମାନେ ଏଇ ଟିମ୍ରେ, ଆମ ଏଇ ଆପ୍ଲିକେସନରେ କାମ କରି ଆପଣଙ୍କ ରୋଜଗାର ବଢ଼େଇ ପାରିବେ ତ। କିନ୍ତୁ ଆପଣଙ୍କ ଅବସ୍ଥା ଯଦି ବହୁତ ଖରାପ ଅଛି, ଆର୍ଥିକ ସ୍ଥିତି ଭଲ ନାହିଁ, ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଆପଣମାନେ ଆମ ଏଥିରେ ସଂସ୍ଥାରେ କାମ କରିବେ ଆଉ ମୋ କଥା ଅନୁସାରେ ମାନିକି କାମ କରିବେ, ମୁଁ ଆପଣମାନଙ୍କୁ ମାସିକ ପ୍ରଥମେ 12,000 ଟଙ୍କା ଦେବି। ତାପରେ ମୁଁ ଆପଣଙ୍କ ଦରମା ବଢ଼େଇବି। ଆଉ ଯେତେବେଳେ ଆମ ଟିମ୍ ହେଇଯିବ, ସେତେବେଳେ ଆପଣ ମୋଠୁ ଦରମା ନେବା ଦରକାର ନାହିଁ, କମ୍ପାନୀରୁ ସିଧାସଳଖ ଆପଣ ପଇସା ପାଇପାରିବେ। ଏଇ ଦେଖୁଛନ୍ତି ଆପଣମାନେ ଯେଉଁ PDF file ମୁଁ ଦେଖାଉଛି, ଏଥିରେ ସବୁ ପ୍ଲାନ୍ ଦେଖାଯାଇଛି, କେତେ କେତେ ଟଙ୍କା ଆପଣ ରୋଜଗାର କରିପାରିବେ ଏବଂ କେତେ ଆଗକୁ ବଢ଼ିପାରିବେ। ଏଇ ଯେଉଁ ପ୍ଲାନ୍ ବିଷୟରେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ଚାକିରି କରିବେ ଆଉ ଚାକିରି ମନୋଭାବ ଅଛି ଆପଣଙ୍କର, ତାହେଲେ ମୁଁ ଆପଣମାନଙ୍କ ପାଇଁ ଅଲଗା ପ୍ରକାର କଥାବାର୍ତ୍ତା କରିବି, କିଭଳି ଭାବରେ ଆପଣ ମୋ ନିର୍ଦ୍ଦେଶ ଅନୁସାରେ କାମ କରିବେ ଏବଂ ଦରମା ପାଇବେ। ଆଉ ବିଜନେସ୍ ଯଦି କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଅଲଗା ପ୍ରକାର କଥାବାର୍ତ୍ତା କରିବି। ତେଣୁ ଆପଣମାନେ କେଉଁଥିରେ ଆଗ୍ରହୀ ଅଛନ୍ତି, ଚାକିରି କରିବା ପାଇଁ ନା ଏଇ ବିଜନେସ୍ ସିଧାସଳଖ ସାମିଲ ହୋଇ ଅଧିକରୁ ଅଧିକ ଅର୍ଥ ରୋଜଗାର କରିବା ପାଇଁ, ମୋତେ ଜଣାନ୍ତୁ। କିନ୍ତୁ ଏଥିରେ ଆପଣମାନେ ଜଏନ୍ କରି କାମ କରିବାକୁ ହେଲେ ଆସୋସିଏଟ୍ ମେମ୍ବର ହେବାକୁ ପଡ଼ୁଛି। ଆପଣ 499 ଟଙ୍କା ଏବଂ 1599 ଟଙ୍କା ଦେଇ ID activation କରିବାକୁ ପଡ଼ୁଛି। ଯଦି ଆପଣମାନେ 499 ଟଙ୍କା ଦେଇ କାମ କରିବେ, ତାହେଲେ ଆପଣମାନେ ମୋ ଠାରୁ ମାସିକ 12,000 ଟଙ୍କା ଦରମା ପାଇବେ ଏବଂ ମୋ କଥା ଅନୁସାରେ ଆପଣମାନେ କାମ କରିବେ। ଦିନକୁ 10 ଜଣ ଲୋକଙ୍କୁ ଏଇ ଆପ୍ଲିକେସନଟା ଡାଉନଲୋଡ଼୍ କରାଇବେ, 10 ଜଣ ଲୋକଙ୍କର। ସେତିକି ହେଉଛି ଆପଣଙ୍କ କାମ। ସେ 10 ଜଣଙ୍କର ଲୋକଙ୍କର ID activation କରିବା କିମ୍ବା ତାଙ୍କ ସହିତ କଥା ହେବା କାମ ହେଉଛି ମୋର, ମୁଁ କରିବି। ଆଉ ଆପଣମାନେ ସେ 10 ଜଣ ଲୋକର ନାଁ, ଫୋନ୍ ନମ୍ବର ଦେବେ ମୋତେ, ଆଉ ତାଙ୍କ ଦ୍ୱାରା ଏ ଆପ୍ଟା ଡାଉନଲୋଡ଼୍ କରିବେ। ସେତିକି କାମ ଆପଣ କରିବେ, ଆପଣଙ୍କ ଦରମା ମାସିକ 12,000 ଟଙ୍କା। ଆଉ ଯଦି ଆପଣମାନେ ଅଧିକ ଅର୍ଥ ରୋଜଗାର କରିବାକୁ ଚାହୁଁଛନ୍ତି, କମିଶନରେ କାମ କରିବାକୁ ଚାହୁଁଛନ୍ତି, କମ୍ପାନୀ ନିୟମ ଅନୁସାରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଜଣାଇବେ। ମୁଁ ଅଯଥା ସମୟ ନଷ୍ଟ କରିବାକୁ ଚାହୁଁନି ଆପଣମାନଙ୍କର। ମୁଁ ବି ଚାହୁଁନି କୌଣସି ଅଳିଆ ଫାଲତୁ ଫାଲତୁ ଲୋକଙ୍କୁ ଏଥିରେ ପୁରେଇବା ପାଇଁ। ଏଇଟା ଗୋଟେ ବିଜନେସ୍, ଆଉ ଏଥିରେ କେବଳ ଦାୟିତ୍ୱ ସମ୍ପନ୍ନ ଲୋକମାନେ ହିଁ କାମ କରିପାରିବେ। ଆଉ ଯେଉଁମାନେ ରିସ୍କ ନେଇପାରିବେ ନାହିଁ, ସେମାନେ ଏଥିରୁ ଦୂରେଇ ରହିବେ। ତେଣୁକରି ଆପଣମାନେ କ'ଣ ଆଗ୍ରହୀ ଅଛି, ଆପଣ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ କହିବି କ'ଣ କାମ କରିବାକୁ ପଡ଼ିବ। ଆଉ ଧନ୍ୟବାଦ।